କଟକଣାକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। କିଛି ନିର୍ଦ୍ଦିଷ୍ଟ ଦେଶରୁ ଆସୁଥିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଆସିଲେ ଆରଟିପିସିଆର ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଚର୍ଚ୍ଚାରେ ଅର୍ଚ୍ଚନାଙ୍କ ଡାଏରୀ। ଝାରପଡ଼ା ଜେଲରୁ ହାତଲେଖା ସଂଗ୍ରହ କରିଛି ଖଣ୍ଡଗିରି ଥାନା ପୋଲିସ। ଜେଲରେ ଅର୍ଚ୍ଚନାଙ୍କ ହାତଲେଖାର ନମୁନା ସଂଗ୍ରହ କରାଯାଇଛି। ଅର୍ଚ୍ଚନାଙ୍କ ଡାଏରୀ ସହ ଏହାକୁ ମେଳ କରାଯିବ ବୋଲି ଜଣାପଡ଼ିଛି। ତେବେ ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ତନାଘନା ଜାରି ରଖିଛି ଇଡି। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡି ମହାଲିଙ୍ଗ କଲେଜରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ତେବେ କଲେଜରୁ ପୁରୁଣା ରିଜଲ୍ୟୁସନ ରେଜିଷ୍ଟ୍ରେସନ କ୍ରାଇମବ୍ରାଞ୍ଚ ଜବତ କରିଛି। ଏବେ ବି ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। କରୋନାର ନୂଆ ଭାରିଏଣ୍ଟ ସଂକ୍ରମଣକୁ ନେଇ ନଜରରେ ରଖି ମେଡିକାଲ ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ। ଏବେ ଦେଶରେ କୋଭିଡ ସଂକ୍ରମଣ କମ୍ ଥିଲେ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ବଢିଲା 144 ଧାରାର ଅବଧି। ସମ୍ବଲପୁର କଚେରୀ ଛକରେ ଲାଗିଥିବା 144 ଧାରାର ସମୟସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତା 27 ତାରିଖ ରାତି 10ଟା ଯାଏଁ ଏହି 144 ଧାରା ବଳବତ୍ତର ରହିବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଟେରର ଫଣ୍ଡିଂରେ ଲାଗିବ ଆହୁରି ଲଗାମ। ଆକ୍ସନ ମୋଡରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଜାମ୍ମୁ କାଶ୍ମୀର କଛୁଆର ବିଭିନ୍ନ ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଚଢ଼ାଉ ଜାରି ରହିଛି। ଶୁକ୍ରବାର ଜାମ୍ମୁ କାଶ୍ମୀରର 13ଟି ସ୍ଥାନରେ ଏନ୍ଆଇଏ ପକ୍ଷରୁ ମଧ୍ୟ ରେଡ୍ କରାଯାଇଥିଲା। ରାଜ୍ୟବାସୀଙ୍କୁ ଅନୁରୋଧ, ଆତଙ୍କିତ ହୁଅନ୍ତୁ ନାହିଁ। BF.7 variant 2 ବର୍ଷ ହେଲାଣି ଅଛି। ଯେହେତୁ ଏହା ଚାଇନାରେ ବଢୁଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ବଢୁଛି। ଯଦିଓ ଏହାର ସଂକ୍ରମଣ କ୍ଷମତା ଅଧିକ ଅଛି, କିନ୍ତୁ ଏହାର ଫର୍ଟିଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୁଣି ରିମାଣ୍ଡରେ ଯିବେ ଜଗବନ୍ଧୁ ଚାନ୍ଦ। ଆଜିଠୁ ଇଡି ତାଙ୍କୁ 4 ଦିନିଆ ରିମାଣ୍ଡରେ ନେବ। ଗତକାଲି ଜଗବନ୍ଧୁଙ୍କ 9 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ପରେ ଇଡି ତାଙ୍କୁ କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ କୋର୍ଟ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ବଲିଉଡ ବାଦଶାହ ଶାହରୁଖ ଖାନ। ବିଗତ 4 ବର୍ଷର ଦୀର୍ଘ ବିରତି ପରେ ବଡ଼ ପରଦାକୁ ଫେରିଛନ୍ତି ଶାହରୁଖ। ତାହା ପୁଣି ଆକ୍ସନ ଥ୍ରିଲର ଫିଲ୍ମ ପଠାନରେ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ 25ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ରେ ବାଜି ମାରିଲେ ଓଡ଼ିଆ। ଦକ୍ଷିଣ କୋରିଆ ଜୁନିୟର ହକି ଟିମ୍କୁ ପରାସ୍ତ କରି ଦେଖାଇଲା ନିଜର ହକି ପରଫର୍ମାନ୍ସ। ବୃହତ ହକି ଷ୍ଟାଡିୟମ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପାନପୋଷ ସ୍ପୋର୍ଟସ ହଷ୍ଟେଲର ହକି ଟିମ୍ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା ଦକ୍ଷିଣ କୋରିଆର ଜୁନିୟର ହକି ଟିମ୍। ହେଲେ ନିଜ ମାଟିରେ ହକିର ଯାଦୁଗର ଦେଖାଇଲେ ପାନପୋଷ ସ୍ପୋର୍ଟସ ହଷ୍ଟେଲ।